ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଭୁବନେଶ୍ୱର ମେୟର ଯୌନ କେଳେଙ୍କାରୀ ତନାଘନା। ଛାତ୍ର କଂଗ୍ରେସ ସଭାପତି ଓ ନିଆଖୁଣ୍ଟା.କମ୍କୁ ପୋଲିସର ନୋଟିସ୍। ମୁହଁ ଖୋଲିଲେ ମୃତ ଇଞ୍ଜିନିୟରିଂ ଛାତ୍ର ଋଷିଙ୍କ ମା। ଅନନ୍ତଙ୍କ ବିରୋଧରେ ଅଭିଯୋଗକୁ ନେଇ ରାଜନୀତି ସରଗରମ। କାର୍ଯ୍ୟାନୁଷ୍ଠାନ ଓ ସିବିଆଇ ତଦନ୍ତ ଦାବି କଲେ କଂଗ୍ରେସ ଓ ବିଜେପି। ବିଜେଡି କହିଲା ଅନୁଧ୍ୟାନ କରୁଛି ଦଳ। ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ମିଛ। ବିଜୁ ପକ୍କା ଘର ଯୋଜନାରେ ଲୋକାର୍ପଣ ଘର ସହ ମେଳ ଖାଉନି ପଞ୍ଚାୟତରାଜ ବିଭାଗ ତଥ୍ୟ। ଏବର୍ଷ ତିଆରି ହୋଇଛି ମାତ୍ର 426। ଓଟିଭି ଅନୁସନ୍ଧାନ। ପାର୍ଲାମେଣ୍ଟ ଶୀତ ଅଧିବେଶନକୁ ଧୋଇଦେଲା ନୋଟବନ୍ଦୀ। ଶାସକ ବିରୋଧୀ ଛକା ପଞ୍ଝା ଭିତରେ ହୋଇପାରିଲାନି ଗୃହ କାର୍ଯ୍ୟ। କଂଗ୍ରେସ ଉପରେ ମୋଦିଙ୍କ ପାଲଟା ଆକ୍ରମଣ। ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉପହାସ। ହାଟରେ ଚାଲିଛି ରୋଗୀ ସେବା, କ୍ୱାଙ୍କ ହାତରେ ଆଦିବାସୀଙ୍କ ଜୀବନ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରୁ ଓଟିଭିର ବିଶେଷ ରିପୋର୍ଟ। ଏବଂ ଅନିଶ୍ଚିତତା ଭିତରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ। କେନ୍ଦ୍ରକୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଯାଇନଥିବାରୁ କେଉଁଠି ହେବ ଓ ରାଜ୍ୟ ସରକାରଙ୍କ ଆନ୍ତରିକତାକୁ ନେଇ ଉଠିଲା ପ୍ରଶ୍ନ। ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ମେୟରଙ୍କ ବିରୋଧରେ ଯୌନ କେଳେଙ୍କାରୀ ଅଭିଯୋଗକୁ ନେଇ ତନାଘନା। ପୋଲିସ ଆଜି ମେୟରଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ଛାତ୍ର କଂଗ୍ରେସର ସଭାପତି ଇତିଶ ପ୍ରଧାନ ଓ ନିଆଖୁଣ୍ଟା.କମ୍ର ପ୍ରୋପାଇଟର ପ୍ରଦୀପ ପାଣ୍ଡିଙ୍କୁ ନୋଟିସ୍ ଜାରି କରିଛି। ମେୟର ମଧ୍ୟ ଇତିଶ ଓ ପ୍ରଦୀପଙ୍କ ବିରୋଧରେ ମାନହାନି ମୋକଦ୍ଦମା ଦାୟର କରିଛନ୍ତି। ସେପଟେ ଇଞ୍ଜିନିୟରିଂ ଛାତ୍ର ଋଷି ହତ୍ୟା ନେଇ ଅନନ୍ତଙ୍କ ସମ୍ପୃକ୍ତି ପ୍ରସଙ୍ଗକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଋଷିଙ୍କ ମା।
ମେୟର ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ଯୌନ କେଳେଙ୍କାରୀ ଅଭିଯୋଗ। ସୋସିଆଲ ମିଡିଆରେ ଭାଇରାଲ ଏକ ଭିଡିଓ ଆଧାରରେ ଗତକାଲି ଅଭିଯୋଗ ଆଣିଥିବା ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଓ ନିଆଖୁଣ୍ଟା.କମ୍ର ପ୍ରୋପ୍ରାଇଟର ପ୍ରଦୀପ ପାଣ୍ଡିଙ୍କ ବିରୋଧରେ ମାନହାନି ମୋକଦ୍ଦମା ଦାୟର କରିଛନ୍ତି ଅନନ୍ତ ଜେନା। ଏଥିସହିତ ସେ ଫୌଜଦାରୀ ମୋକଦ୍ଦମା ମଧ୍ୟ ଦାୟର କରିବା ସହ ଅଶ୍ଳୀଳ ଭିଡିଓ ପ୍ରସାରଣ ବନ୍ଦ କରିବାକୁ ଆବେଦନ କରିଛନ୍ତି।
ନର୍ମାଲି 1 କୋଟି ଟଙ୍କାର ଉର୍ଦ୍ଧ୍ୱ ମୋର ଡ୍ୟାମେଜ୍ ସୁଟ୍ କଲି ସିଭିଲ୍ ଇଏରେ, ଆଉ କ୍ରିମିନାଲ ଇଏରେ କାଲି ଯେଉଁ ଏଫଆଇଆର୍ ଦେଇଛି ସେ ଏଗନେଷ୍ଟରେ ମଧ୍ୟ କଲି, ଆଉ ସେ ଅଶ୍ଳୀଳ ଭିଡ଼ିଓଟାକୁ ବ୍ୟାନ୍ କରିବା ପାଇଁ ମଧ୍ୟ, ତାର ପ୍ରସାରଣ ବ୍ୟାନ୍ କରିବା ମଧ୍ୟ ମୁଁ ତିନୋଟି ଆଜି କରିଛି ଏସ୍ଡିଜେଏମ୍ କୋର୍ଟରେ। ତେଣୁକରି ଏଇ ଦୁଇ ଜଣଙ୍କୁ କଠୋର ଦଣ୍ଡବିଧାନ ହେବା ପାଇଁ ଏଇ ସବୁଟା ମୁଁ ଆଇନ ଆଶ୍ରୟ ନେଇଛି।
ଆଜ୍ଞା, ପ୍ରଥମରୁ ମୁଁ କହି ରଖୁଛି, ଆପଣ ଜଣେ ସାମ୍ବାଦିକ, ମୁଁ ବି ଜଣେ ସାମ୍ବାଦିକ। ମୁଁ କେବେ ବି କହିନାହିଁ ଏ ବ୍ୟକ୍ତି ଜଣକ ହେଉଛନ୍ତି ମେୟର। ଆମେ କହୁଛୁ ଏ ବ୍ୟକ୍ତି ଜଣକ ଅଛି, ଆପଣ ଅନୁମାନ କରନ୍ତୁ, ଏ କଣ୍ଠସ୍ୱର କାହାର ଆପଣ ଅନୁମାନ କରନ୍ତୁ, ଇଏ କିଏ ଆପଣ ଚିହ୍ନନ୍ତୁ। ଆମେ ତାପରେ ପୋଲିସର ଦାୟିତ୍ୱ। ଘଟଣା ଏତେ ରହସ୍ୟମୟ ଯେ ଏହାର ତଦନ୍ତଟା ନିହାତି ଆବଶ୍ୟକ।
ଏପଟେ ଏହି ଅଶ୍ଳୀଳ ଭିଡିଓ ସହ ଇଞ୍ଜିନିୟରିଂ ଛାତ୍ର ଋଷି ମହାନ୍ତିଙ୍କ ମୃତ୍ୟୁର ସମ୍ପର୍କ ଥିବା ଅଭିଯୋଗ କରିଥିଲା ଛାତ୍ର କଂଗ୍ରେସ। ଏହା ପଛରେ ମେୟରଙ୍କ ହାତ ଥିବା ନେଇ ବି ଅଭିଯୋଗ କରିଥିଲା। ଏହି ଅଭିଯୋଗ ପରେ ଆଜି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଋଷିଙ୍କ ମା। ସେ କହିଛନ୍ତି, ମେୟରଙ୍କ ସହ ପାରିବାରିକ ସମ୍ପର୍କ ରହିଛି। ତେବେ ପୁଅକୁ ହତ୍ୟା କରାଯାଇଥିବା ସେ ସନ୍ଦେହ କରୁଥିବା ଏବଂ ତଦନ୍ତରୁ ସବୁକଥା ଜଣାପଡ଼ିବ ବୋଲି କହିଛନ୍ତି।
ମୋର ବି ସନ୍ଦେହ ହେଉଛି, ମେୟର ତ ଆମର ତାଙ୍କ ସାଥିରେ ଫ୍ୟାମିଲି ସମ୍ପର୍କ ଆସନ୍ତି, ମୋ ଭାଇଙ୍କର ସେ ସାଙ୍ଗ। ଆମର ଯାହା ହେଲେ ଫଙ୍କସନ୍ ହେଲେ ସେ ଯାଆନ୍ତି, ଗାଁକୁ ଯାଆନ୍ତି, ଇଏ କରନ୍ତି। ମୁଁ ତାଙ୍କ କଥା କେମିତି କହିବି? ସେଇ ମେସ୍ ପିଲାଙ୍କୁ ପଚାରିଲେ ସେଇ କହିବେ, ଆଉ କେହି କହିଲା ଭଳିଆ ନାହାନ୍ତି।
ଯୌନ କେଳେଙ୍କାରୀ ଅଭିଯୋଗ ପ୍ରସଙ୍ଗରେ ମେୟରଙ୍କ ଅଭିଯୋଗ ଆଧାରରେ କମିଶନରେଟ୍ ପୋଲିସ ମାମଲା ରୁଜୁ କରି ତନାଘନା ଆରମ୍ଭ କରିଛି। ଇତିଶ ପ୍ରଧାନ ଓ ପ୍ରଦୀପ ପାଣ୍ଡିଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ସେହିପରି ଋଷି ମୃତ୍ୟୁ ଘଟଣାର ତଦନ୍ତ ଚାଲିଛି ଏବଂ ଭାଇରାଲ ହୋଇଥିବା ଭିଡିଓର ସତ୍ୟାସତ୍ୟ ପରଖିବା ପାଇଁ ଏହାକୁ ଫରେନ୍ସିକ୍ ଯାଞ୍ଚ ଲାଗି ପଠାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ଏଏନ୍ ଜେନା ତରଫରୁ ଗୋଟେ ଏଫଆଇଆର୍ ଲଞ୍ଚ କରାଯାଇଛି କ୍ୟାପିଟାଲ ଥାନାରେ। ସେଥିରେ ଗୋଟେ ୱେବସାଇଟ୍ ଅଗେନଷ୍ଟରେ और ଜଣେ ଅନ୍ୟ ଲୋକ ଅଗେନଷ୍ଟରେ ସେ ଆଲେଜ କରିଛନ୍ତି। ସେଥିରେ ଗୋଟେ କେସ୍ ରେଜିଷ୍ଟର ହେଇଛି और ସେ କେସ୍ର ବି ଇନଭେଷ୍ଟିଗେସନ ଆରମ୍ଭ ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ଜ୍ୟୋତ୍ସ୍ନାଙ୍କ ସହ ଜଗଦୀଶ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମେୟରଙ୍କ ବିରୋଧରେ ସେକ୍ସ ସ୍କାଣ୍ଡାଲ ଅଭିଯୋଗକୁ ନେଇ ରାଜଧାନୀର ରାଜନୀତି ସରଗରମ। ମେୟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାସ୍ତାକୁ ଓହ୍ଲାଇଛି ବିଜେପି। ଉଭୟ ବିଜେପି ଓ କଂଗ୍ରେସ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଗତକାଲି ରାତିଠାରୁ ଅଭିଯୋଗ ଆଣିଥିବା ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନଙ୍କର ପତ୍ତା ମିଳୁନଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ।
ଅଡୁଆରେ ଭୁବନେଶ୍ୱରର ପାୱାରଫୁଲ ମେୟର ଅନନ୍ତ ନାରାୟଣ ଜେନା। ବିଜେପି ଭୁବନେଶ୍ୱର ଜିଲ୍ଲା କମିଟିର ବହୁ ସଦସ୍ୟ ଆଜି ରାଜଧାନୀର ପାୱାର ହାଉସ୍ ଛକରେ ରାସ୍ତା ଅବରୋଧ କରିଥିଲେ। ଏଥିସହ ସେମାନେ ଭୁବନେଶ୍ୱର ପୁଲିସ କମିଶନରଙ୍କ ଅଫିସ ଘେରାଉ ଉଦ୍ୟମ କରିଥିଲେ। ଏହାକୁ ନେଇ ପୁଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ବିଜେପିର ଏକ ପ୍ରତିନିଧି ଦଳ ପୁଲିସ କମିଶନରଙ୍କୁ ଭେଟିବା ସହ ଏକ ଦାବିପତ୍ର ପ୍ରଦାନ କରିଛି। ଋଷି ମୃତ୍ୟୁର ତଦନ୍ତ ସହ ଭିଡିଓରେ ଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଯାଞ୍ଚ କରିବାକୁ ଦାବି କରିଛି ବିଜେପି। ସେପଟେ ଅଭିଯୋଗ ଆଣିଥିବା ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ନିଖୋଜ ବୋଲି ଅଭିଯୋଗ କରିଛି କଂଗ୍ରେସ।
ପୋଲିସ ବର୍ତ୍ତମାନ ସରକାରଙ୍କର ବଚସ୍କର, ତୃତୀୟ ମହଲା ସହ ସମ୍ପର୍କ ଅଛି।
ଯିଏ ଅଭିଯୁକ୍ତ, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇଛି, ଆମେ ଏ ଘଟଣାର ନିରପେକ୍ଷ ସିବିଆଇ ତଦନ୍ତ ଚାହୁଁଛୁ, free and fair investigation probe.
Police ଘୋଡେଇକି ରଖିଛି। ପୋଲିସ ଜାଣିଛି କିଏ ହତ୍ୟାକାରୀ, ମେୟର କିଭଳି ଭାବରେ ହତ୍ୟାକାରୀ ପୋଲିସ ଜାଣିଛି, କିନ୍ତୁ ପୋଲିସ ଜାଣି ଶୁଣିକି ଘଣ୍ଟ ଘୋଡଉଛି। ଡିମାଣ୍ଡ ହଉଛି ଗିରଫଦାରୀ ଅଫ ମେୟର, ମେୟରଙ୍କର ଗିରଫଦାରୀ, ଇସ୍ତଫା ଦାବି କରୁଛୁ, ଗିରଫ ଦାବି କରୁଛୁ। ଆଗେ ସେ ଇସ୍ତଫା ଦିଅନ୍ତୁ, ତାପରେ କଥା ହେବେ।
ଇନକ୍ୱାରିକୁ ଅପେକ୍ଷା କରିଛୁ। କେସ୍ ବି ଗତକାଲି ଏଫଆଇଆର୍ ମଧ୍ୟ ଫାଇଲ୍ ହେଇଛି। ଆଜି ମଧ୍ୟ ମାନହାନି ମୋକଦ୍ଦମା ଶ୍ରୀଯୁକ୍ତ ଜେନା ଫାଇଲ୍ କରିଛନ୍ତି। ଆମେ ସେ ସିଚୁଏସନ୍ ଉପରେ ନଜର ରଖିଛୁ ଏବଂ ଅପେକ୍ଷା କରିଛୁ କ'ଣ ଆକ୍ଚୁଆଲି ତା ସତ୍ୟତା କେତେ ଘଟଣାର ଏବଂ ତାର ଯେଉଁ ଯାଞ୍ଚଟା ହେଉଛି, ଇନକ୍ୱାରିଟା କ'ଣ ଆସୁଛି, କେତେ ଦୂର କଥାର ସତ୍ୟତା ଅଛି।
ଯୌନ କେଳେଙ୍କାରୀ ପ୍ରସଙ୍ଗରେ ମେୟରଙ୍କ ଇସ୍ତଫା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି ଆମ୍ ଆଦମୀ ପାର୍ଟି ନେତା ଓ ସାମାଜିକ କର୍ମୀ। ଏପଟେ ମେୟରଙ୍କ ସମର୍ଥନରେ ଆନ୍ଦୋଳନକୁ ଓହ୍ଲାଇଥିଲେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ। କଲେଜ ସମ୍ମୁଖରେ ଟାୟାର ଜାଳି ସେମାନେ ରାସ୍ତାରୋକ କରିଥିଲେ।
ପୋଲିସ ଚେଷ୍ଟା କରୁଛି ଘଟଣାକୁ ସପ୍ରେସ୍ କରିବା ପାଇଁ। ସେଥିପାଇଁ ଯେଉଁ ରାତି ଅଧରେ ସେମାନେ ବସିକି ପୋଲିସ ଘେରାଉ କରିବା, ଡିଫେମେସନ୍ କେସ୍ ଫାଇଲ୍ କରିବା, ଏଇଗୁଡ଼ାକ ହେଉଛି ଘଟଣାଟାକୁ ଦାବି ଦେବା ପାଇଁ ଚକ୍ରାନ୍ତ, କି ୟୁଟ୍ୟୁବକୁ ଚିଠି ଲେଖିବା। କିନ୍ତୁ ଘଟଣାଟାର ତଦନ୍ତ କରିକି ଯଦି ସତ୍ୟାସତ୍ୟ ଯଦି ଲୋକଙ୍କ ସମ୍ମୁଖରେ ରଖାଯାଆନ୍ତା, ତାହେଲେ ଲୋକ ଜାଣନ୍ତେ ଯେ ଆକ୍ଚୁଆଲି ଘଟଣାଟା କ'ଣ ଘଟିଛି।
ଯୋଉ ମେୟର ଯାହା ପାଇଁ କି ଆଜି ଭୁବନେଶ୍ୱର ଏତେ ଡେଭଲପ୍ ହେଇଛି, ତାଙ୍କ ଏଗେନଷ୍ଟରେ ଏତେ ବଡ଼ ଯୋଉ ମିଛ ଅଭିଯୋଗ ଆଣିଛନ୍ତି ବିନା କିଛି ପ୍ରୁଫରେ, ତାକୁ କଠୋର କଠୋର ଦଣ୍ଡ ଦିଆଯାଉ ଆଉ ଇତିଶ ପ୍ରଧାନଙ୍କୁ ତୁରନ୍ତ ଗିରଫ କରାଯାଉ।
ମେୟରଙ୍କ ବିରୋଧରେ ଯୌନ କେଳେଙ୍କାରୀ ଅଭିଯୋଗ ଆସିବା ପରେ ଗତକାଲି ଅନନ୍ତ ଜେନାଙ୍କ ବିରୋଧରେ ଥାନାରେ ଏତଲା ଦାଏର କରିଥିଲା ମହିଳା କଂଗ୍ରେସ। ସେପଟେ ମେୟର ଇତିଶ ପ୍ରଧାନ ଓ ପ୍ରଦୀପ ପାଣ୍ଡେଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ମେୟର ଓ ତାଙ୍କ ସମର୍ଥକ ବିଳମ୍ବିତ ରାତି ପର୍ଯ୍ୟନ୍ତ କ୍ୟାପିଟାଲ ଥାନା ପରିସରରେ ଧାରଣାରେ ବସିଥିଲେ। Bureau report, OTV.
ଏ ପ୍ରସଙ୍ଗରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ଭିଡିଓ କେଳେଙ୍କାରୀ। ଆଲୋଚନାରେ ଭାଗ ନେବେ ବିଜେଡିର ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର, ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ସସ୍ମିତା ବେହେରା ଓ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ପରବର୍ତ୍ତୀ ଖବରକୁ, ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ବିଜୁ ପକ୍କା ଘରର ମିଛ। ବିଜୁ ପକ୍କା ଘରକୁ ନେଇ ଖୋଦ୍ ପଞ୍ଚାୟତ ରାଜ ବିଭାଗର ମନ୍ତ୍ରୀ କହୁଥିବା ତଥ୍ୟ ବିଭାଗର ୱେବସାଇଟ୍ ଓ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିବା ଘରର ହିସାବରେ ତାଳମେଳ ନାହିଁ। ଓଟିଭି ହାତରେ ଲାଗିଥିବା ତଥ୍ୟ ପ୍ରମାଣିତ କରୁଛି ଏହି ବର୍ଷ ମାତ୍ର 426ଟି ବିଜୁ ପକ୍କା ଘର ନିର୍ମାଣ ହୋଇଛି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏ ବର୍ଷ ଗୋଟିଏ ବି ଇନ୍ଦିରା ଆବାସ ନିର୍ମାଣ ଶେଷ କରିନାହାନ୍ତି ସରକାର। କେନ୍ଦ୍ରୀୟ ଯୋଜନାରେ ଗତ 10 ବର୍ଷର ହିସାବକୁ ନେଇ 10 ଲକ୍ଷର ଘରର ଗଣିତ କଷିଥିବା ପଞ୍ଚାୟତରାଜ ବିଭାଗର ମିଛ ବାହାବା ପଦାରେ ପଡ଼ିଛି। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ବିଜୁ ପକ୍କା ଘରର ବାସ୍ତବତା କ'ଣ? ପ୍ରକୃତରେ କ'ଣ ସରକାର 2 ବର୍ଷରେ 10 ଲକ୍ଷ ବିଜୁ ପକ୍କା ଘର ନିର୍ମାଣ କରିଛନ୍ତି? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗତ ମେ ମାସରେ ଦେଇଥିବା ଏହି ପ୍ରେସ୍ ନୋଟକୁ ଦେଖନ୍ତୁ। ଏଥିରେ 10 ଲକ୍ଷ ବିଜୁ ପକ୍କା ଘର 2 ବର୍ଷରେ ନିର୍ମାଣ ହୋଇଥିବା ଦାବି କରିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସରକାରୀ ଭାବେ ଏସବୁ ଘରର ଲୋକାର୍ପଣ ବି ହୋଇଛି। କିନ୍ତୁ ଦେଖନ୍ତୁ ପଞ୍ଚାୟତରାଜ ବିଭାଗର ଏ ତଥ୍ୟକୁ। 2016-17ରେ ନିର୍ମାଣ ହୋଇଛି ମାତ୍ର 426ଟି ବିଜୁ ପକ୍କା ଘର। ହେଲେ ଲକ୍ଷ୍ୟ ଥିଲା 93,063ଟି ଘର ନିର୍ମାଣ। ଇନ୍ଦିରା ଆବାସ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିସାବ ଆହୁରି ଆଶ୍ଚର୍ଯ୍ୟଜନକ। 2016-17ରେ 2,96,127ଟି ଘର ନିର୍ମାଣର ଲକ୍ଷ୍ୟ ଥିବାବେଳେ ଗୋଟିଏ ବି ଘର ତିଆରି ହୋଇନି। କିନ୍ତୁ ସରକାରଙ୍କର ଦାବି 2 ବର୍ଷରେ ରାଜ୍ୟରେ 10 ଲକ୍ଷ ବିଜୁ ପକ୍କା ଘର ହୋଇଛି।
ବିଜୁ ପକ୍କା ଘର ଯୋଜନା।
ଗତ 2 ବର୍ଷରେ 10 ଲକ୍ଷ ପକ୍କା ଘର।
ଏଠି ପ୍ରଶ୍ନ ଉଠୁଛି, 10 ଲକ୍ଷ ବିଜୁ ପକ୍କା ଘରର ହିସାବ କେଉଁଠୁ ଆଣିଲା ପଞ୍ଚାୟତରାଜ ବିଭାଗ? ଶୁଣନ୍ତୁ ପଞ୍ଚାୟତରାଜ ମନ୍ତ୍ରୀ ଏହି ସପ୍ତାହରେ ଦେଇଥିବା ହିସାବ।
ବିଜୁ ପକ୍କା ଘର ପ୍ରତିବର୍ଷ 1 ଲାଖ ୟୁନିଟ୍ ଯେତେବେଳେ ଦିଆଯାଉଛି ଏବଂ ଏସବୁ ମିଶାଇ 3 ଲକ୍ଷ ପାଖାପାଖି ବିଜୁ ପକ୍କା ଘର ହେଇଛି ଏବଂ ଇନ୍ଦିରା ଆବାସ ଘର ମଧ୍ୟ ଆଉ ବାକି ହେଇଛି। ତେଣୁ ରୁରାଲ ହାଉସିଂରେ ବା ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନାରେ ଆମେ କହିଛୁ 10 ଲକ୍ଷ ଘର ତିଆରି ହେଇଛି।
ବିଭାଗର ମନ୍ତ୍ରୀ କହୁଛନ୍ତି 3 ବର୍ଷରେ ତିଆରି ହୋଇଛି 3 ଲକ୍ଷ ବିଜୁ ପକ୍କା ଘର, ଆଉ ବାକି ଅନ୍ୟ ଯୋଜନାର ଘର। କିନ୍ତୁ ବିଭାଗର ଏ ତଥ୍ୟ ଉପରେ ବି ନଜର ପକାନ୍ତୁ। ମେ 2016 ମଧ୍ୟରେ ବିଭାଗ ଜିଲ୍ଲାବାରୀ ଦେଇଥିବା ହିସାବ ଅନୁସାରେ ଇନ୍ଦିରା ଆବାସ ଯୋଜନାରେ 8,43,000 ଓ ବିଜୁ ପକ୍କା ଘର ଯୋଜନାରେ 1,56,000, ଏମିତି ମିଶି 10 ଲକ୍ଷ ଘର ତିଆରି ହୋଇଛି। ବିଜୁ ପକ୍କା ଘରକୁ ନେଇ ବିଭାଗର ମନ୍ତ୍ରୀ, ୱେବସାଇଟ୍, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ସରକାରଙ୍କ ବିଜ୍ଞାପନ ଭିନ୍ନ ଭିନ୍ନ କଥା କହୁଛନ୍ତି। ବିଜୁ ପକ୍କା ଘରରେ ଏ ଅସଙ୍ଗତିକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ।
ବିଭିନ୍ନ ବର୍ଷରେ ତିଆରି ହେଇଥିବା ଇନ୍ଦିରା ଆବାସକୁ ମିଶାଇ ଦେଇ ସେ ବିଜୁ ପକ୍କା ଘର 10 ଲକ୍ଷ ବୋଲିକରି କହୁଛନ୍ତି। ଏହା ସମ୍ପୂର୍ଣ୍ଣ ଅସତ୍ୟ ଏବଂ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏଭଳି ବକ୍ତବ୍ୟ ଦେଉଛନ୍ତି।
ମୁଖ୍ୟମନ୍ତ୍ରୀ ଜଣେ ମିଥ୍ୟା ତଥ୍ୟର ସୌଦାଗର। ବିଗତ 3 ବର୍ଷରେ ବିଜୁ ପକ୍କା ଘର ମାତ୍ର 1,40,000 ହେଇଛି। ପ୍ରଚାର ସର୍ବସ୍ୱ, ଭାଷଣ ସର୍ବସ୍ୱ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ କେନ୍ଦ୍ରର ଯୋଜନାକୁ ମଧ୍ୟ ନିଜର ବୋଲିକରି ଲୋକଙ୍କ ପାଖରେ ଡିଣ୍ଡିମ ବାଡ଼ଉଛନ୍ତି।
ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ଗୃହ ନିର୍ମାଣ ଯୋଜନାରେ ଯାହା ଇନ୍ଦିରା ଆବାସରୁ ଆସେ ଏବଂ ରାଜ୍ୟ ସରକାର ନିଜସ୍ୱ ଯୋଜନା ବିଜୁ ପକ୍କା ଘରରେ, ଏ ସମସ୍ତ ଘରକୁ ମିଶାଇକି ଆମେ 10 ଲକ୍ଷ ଘର କମ୍ପ୍ଲିଟ୍ କରିଛୁ ବୋଲି କୁହାଯାଉଛି।
3 ଲକ୍ଷ, 1.5 ଲକ୍ଷ ନା 10 ଲକ୍ଷ? ତିନି ତୁଣ୍ଡରେ ଛେଳି କୁକୁର ପରି ବିଜୁ ପକ୍କା ଘରର ଗଣିତ ଏବେ ଗୋଳମାଳିଆ ହୋଇଯାଇଛି। ଏକଥା ବି ସନ୍ଦେହ କରାଯାଉଛି, ଯୋଜନାକୁ ହାଇଜାକ୍ କରି ବାହାବା ନେବାର ଆକୁଳତା ବୋଧେ ବିଜୁ ପକ୍କା ଘରର ବାସ୍ତବତାକୁ ବାଟବଣା କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ଧୋଇ ହୋଇଗଲା ପାର୍ଲାମେଣ୍ଟର ଶୀତ ଅଧିବେଶନ। ବିରୋଧୀ ଓ ଶାସକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ମଧ୍ୟରେ କୌଣସି କାର୍ଯ୍ୟ ହୋଇପାରିନାହିଁ। ସେପଟେ ବିମୁଦ୍ରାକରଣ ଓ ଦୁର୍ନୀତି ପ୍ରସଙ୍ଗକୁ ନେଇ ଆଜି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିର ସଭାପତି ଅମିତ ଶାହ। ଅନ୍ୟପଟେ ଉତ୍ତରପ୍ରଦେଶରେ କୃଷକଙ୍କ ସମସ୍ୟା ପ୍ରସଙ୍ଗକୁ ନେଇ ମୋଦିଙ୍କୁ ଭେଟିଛନ୍ତି କଂଗ୍ରେସର ଉପସଭାପତି ରାହୁଲ ଗାନ୍ଧୀ।
ପୁରା ଧୋଇଗଲା ପାର୍ଲାମେଣ୍ଟ ଶୀତ ଅଧିବେଶନ। ନୋଟବନ୍ଦୀ ପ୍ରସଙ୍ଗରେ ବିତର୍କକୁ ନେଇ ଶାସକ ଓ ବିରୋଧୀ ଜିଦ୍ରେ ଅଡ଼ି ରହିବା ଫଳରେ ଗତ ମାସ 16 ତାରିଖରୁ ଆରମ୍ଭ ହୋଇଥିବା ଶୀତ ଅଧିବେଶନରେ କୌଣସି କାର୍ଯ୍ୟ ହୋଇପାରି ନାହିଁ। ଲୋକସଭାରେ ହୋହାଲ୍ଲା ଭିତରେ ମାତ୍ର 4ଟି ବିଲ୍ ପାସ୍ ହୋଇଥିବା ବେଳେ ରାଜ୍ୟସଭା ସମ୍ପୂର୍ଣ୍ଣ ଅଚଳ ରହିଥିଲା। ଫଳରେ ଗୁରୁତ୍ୱପୂର୍ଣ୍ଣ ଜିଏସ୍ଟି ବିଲ୍ର ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଚାଲିଯାଇଛି।
अनेकों बार खड़े होकर के हाउस में भी एश्योरेंस दिया और व्यक्तिगत तौर पर भी एश्योरेंस किया। माननीय प्रधानमंत्री जी दोनों हाउस में बहस के समय रहेंगे और इंटरवीन भी करेंगे और बाद में वित्त मंत्री दोनों सदनों में जवाब देंगे। लेकिन अभी भी समझ में नहीं आता किस कारणवश वो राज्यसभा को रोकते रहे।
देखिए, जब सत्ता पक्ष ही संसद को न चलाने में रुचि रखे और संसद की गरिमा को, मर्यादाओं को खत्म करे, और ये बात तो स्पष्ट हो गई जब से राहुल जी ने कहा कि संसद के पटल में वो कुछ बात कहेंगे, सत्ता पक्ष बिल्कुल नहीं संसद चलाना चाहता है।
ସେପଟେ ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ଆଜି ବିଜେପି ସଂସଦୀୟ ଦଳ ବୈଠକରେ କଂଗ୍ରେସକୁ ଦୃଢ଼ ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1971 ମସିହାରେ ଇନ୍ଦିରା ଗାନ୍ଧୀ ନୋଟବନ୍ଦୀ କରିଥିଲେ ଦେଶର ଏଭଳି ଅବସ୍ଥା ହୋଇନଥାନ୍ତା ବୋଲି ସେ କହିଛନ୍ତି। ମନମୋହନ ସିଂ ତାଙ୍କ 10 ବର୍ଷର ଶାସନ କାଳରେ ଦୁର୍ନୀତି ରୋକିବା ଉପରେ ଗୁରୁତ୍ୱ ଦେଇଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ କୌଣସି ପଦକ୍ଷେପ ନେଇନଥିଲେ ବୋଲି ମୋଦି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବିଜେପି ସରକାରର ଅର୍ଥନୈତିକ ସଂସ୍କାର ପ୍ରକ୍ରିୟା ନରସିଂହ ରାଓ କି ମନମୋହନ ସିଂହଙ୍କ ଅମଳ ଭଳି ନୁହେଁ ବୋଲି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା କହିଛନ୍ତି।
देश में बेनामी संपत्ति इकट्ठी करने वालों को खुली छूट दे दी और ये सरकार कानून पारित कर चुकी है, नोटिफाई कर चुकी है, लागू करने के लिए कदम उठाएगी और फिर आप चिल्लाना शुरू करोगे क्या? क्या देश ऐसे चलाओगे क्या? ये सारी मुसीबत की जड़ यह है कि इनके लिए देश से बड़ा दल है, हमारे लिए दल से बड़ा देश है।
ମୋଦିଙ୍କ ବିରୋଧରେ ବ୍ୟକ୍ତିଗତ ଦୁର୍ନୀତି ଅଭିଯୋଗ ଆଣିଥିବା କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ଆଜି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଉତ୍ତରପ୍ରଦେଶରେ ଚାଷୀଙ୍କୁ ଋଣ ଛାଡ଼ ପ୍ରସଙ୍ଗରେ ସେ ମୋଦିଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ନୋଟବନ୍ଦୀ ପ୍ରସଙ୍ଗରେ ବିରୋଧୀ ଏକଜୁଟ ହୋଇଥିବା ବେଳେ ରାହୁଲଙ୍କ ଏଭଳି ଆଭିମୁଖ୍ୟକୁ ସମାଜବାଦୀ ପାର୍ଟି, ବିଏସ୍ପି, ଡିଏମ୍କେ, ବାମମେଣ୍ଟ ଓ ଏନ୍ସିପି ନାପସନ୍ଦ କରିବା ସହ ତାଙ୍କ ସହ ଯାଇନଥିଲେ।
हम प्रधानमंत्री जी से मिले और हमने उनसे कहा कि हिंदुस्तान के किसानों ने उनको कर्ज माफ करने का कहा है, के बारे में कहा है। हम चाहते हैं कि जिस प्रकार 1,40,000 करोड़ रुपए माफ किए, उसी प्रकार किसानों के लिए वो कर्जा माफ करें।
ଅନ୍ୟପଟେ ନୋଟବନ୍ଦୀ ପ୍ରସଙ୍ଗକୁ ନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀ ଦଳ ନେତାମାନେ ରାଷ୍ଟ୍ରପତିଙ୍କୁ ଭେଟି ସାଧାରଣ ଲୋକେ ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। Bureau report, OTV.
ରାଜ୍ୟସଭା ପରେ ଲୋକସଭାରେ ପାରିତ ହେଲା ଡିଜାବିଲିଟି ବିଲ୍। ବିମୁଦ୍ରାକରଣକୁ ନେଇ ସଂସଦରେ ବହୁଥିବା ଝଡ଼ ଭିତରେ ଶୀତକାଳୀନ ଅଧିବେଶନର ଶେଷ ଦିନରେ ଆଜି ବିଲ୍କୁ ଲୋକସଭାରେ ମଞ୍ଜୁରୀ ମିଳିଛି। ଏହି ବିଲ୍ରେ ଥିବା ପ୍ରାବଧାନ ଅନୁଯାୟୀ ଦିବ୍ୟାଙ୍ଗଙ୍କ ବିରୋଧରେ ବାଛ ବିଚାର କରାଗଲେ ସର୍ବାଧିକ 2 ବର୍ଷ ଯାଏ ଜେଲ୍ ଦଣ୍ଡ ଓ 5 ଲକ୍ଷ ଟଙ୍କାର ଜରିମାନା ବ୍ୟବସ୍ଥା ରହିଛି। ଲୋକସଭାରେ ଆଜି କିଛି ସମୟର ବିତର୍କ ପରେ ବିଲ୍ଟି ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହରେ ଉପସ୍ଥିତ ଥିଲେ। ସଂଶୋଧନ ସହ ଏହି ବିଲ୍ ପୂର୍ବରୁ ରାଜ୍ୟସଭାରେ ପାରିତ ହୋଇଥିଲା। ଆଇନରେ ପରିଣତ ହେବା ପାଇଁ ବିଲ୍ଟି ଏବେ ରାଷ୍ଟ୍ରପତିଙ୍କ ପାଖକୁ ଯିବ। ଆଇନରେ ପରିଣତ ହେଲେ ଏହି ବିଲ୍ ଏହା ପୂର୍ବରୁ ଥିବା ପର୍ସନ ୱିଥ୍ ଡିଜାବିଲିଟି ଆକ୍ଟ ସ୍ଥାନରେ କାର୍ଯ୍ୟକାରୀ ହେବ। ଭିନ୍ନକ୍ଷମ ବର୍ଗରେ ରହିବାକୁ ହେଲେ ପୂର୍ବ ଆଇନରେ 7ଟି ସର୍ତ୍ତ ପୂରଣ କରିବାକୁ ଥିବା ବେଳେ ନୂଆ ବିଲ୍ରେ ଏଥିପାଇଁ 19ଟି ସର୍ତ୍ତ ରଖାଯାଇଛି। ଏଥିସହିତ ଏସିଡ୍ ଆକ୍ରମଣର ଶିକାର ହୋଇଥିବା ଏବଂ ପାର୍କିନସନ୍ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଭିନ୍ନକ୍ଷମ ବର୍ଗରେ ସାମିଲର ବ୍ୟବସ୍ଥା ଅଛି। ହାଟରେ ବସନ୍ତି ଡାକ୍ତର, ଏମାନେ ଇଞ୍ଜେକ୍ସନ ଫୋଡ଼ନ୍ତି, ପାୱାରଫୁଲ ମେଡିସିନ ବି ଦିଅନ୍ତି। ସେଇ ହାଟରେ ବି ବିକ୍ରି ହୁଏ ପରିବା, ଶୁଖୁଆ, ଜଳଖିଆ। ଏମିତିଆ ଦୃଶ୍ୟ ଆପଣଙ୍କ ପାଇଁ ନିହାତି ଆଶ୍ଚର୍ଯ୍ୟଜନକ ହୋଇପାରେ, କିନ୍ତୁ ମାଲକାନଗିରି ବିଛିନ୍ନାଞ୍ଚଳ ଜନ୍ତାବାଇ ହାଟରେ ଇଏ ହେଉଛି ଏକ ସାଧାରଣ ଦୃଶ୍ୟ। କଟ୍ ଅଫ୍ ଲ୍ୟାଣ୍ଡରୁ ଦେଖନ୍ତୁ ଆମର ବିଶେଷ ରିପୋର୍ଟ।
ଇଏ ହେଲେ ରସରାଜ ବେପାରୀ। ବେପାରର ପସରା ବି ମେଲେଇ ବସିଛନ୍ତି। ଆଉ ଏ ପସରା ଭିତରେ ଅଛି powerful antibiotics, pain killer, liver ପାଇଁ ମେଡିସିନ, ହଜମ ମେଡିସିନ, ଜ୍ୱର, ଝାଡ଼ା, ବାନ୍ତି ସବୁଥିପାଇଁ ଔଷଧ। ରସରାଜ ବସିଛନ୍ତି ମାଲକାନଗିରି କଟଅଫ୍ ଏରିଆ ବା ବିଚ୍ଛିନ୍ନାଞ୍ଚଳର ଜନ୍ତାବାଇ ହାଟରେ। ବାଉଁଶ ପାତିଆ ଘେରା ହୋଇଛି। ଏ କୌଣସି ଡାକ୍ତର ନୁହନ୍ତି କି ଫାର୍ମାସିଷ୍ଟ, ବାସ୍ ନା ବେପାରୀ, ଆଉ ଇଂରାଜୀରେ ଏମାନଙ୍କୁ କୁହନ୍ତି କ୍ୱାକ୍। ମାଡ଼ି ବସି ପିଲାଙ୍କୁ ଇଞ୍ଜେକ୍ସନ ବି ଦେଉଛନ୍ତି। ହାଟରେ ବସୁଥିବା ଆଉ ଜଣେ କ୍ୱାକ୍ଙ୍କୁ ଦେଖନ୍ତୁ। ୟାଙ୍କ ନାଁ ହେଲା ମନୋରଞ୍ଜନ ତପାଳ। ରସରାଜ ବେପାରୀଙ୍କ ସହ ୟାଙ୍କର କମ୍ପିଟିସନ। ମନୋରଞ୍ଜନଙ୍କ ପାଖରେ ବି ମ୍ୟାଲେରିଆ ଠାରୁ ଆରମ୍ଭ କରି ଡାଇରିଆ ପର୍ଯ୍ୟନ୍ତ ସବୁ ପ୍ରକାରର ମେଡିସିନ। ଜନ୍ତାବାଇ ହାଟପାଳିରେ ମନୋରଞ୍ଜନଙ୍କ ବେପାର ବି ଜମୁଛି। କ୍ୱାକ୍ଙ୍କ ମେଡିସିନ ସହ ଏ ହାଟରେ ମିଳେ ଶୁଖୁଆ, ବିଭିନ୍ନ ପନିପରିବା, ବରା, ଗୁଲଗୁଲା ଓ ଆଦିବାସୀଙ୍କ ବିଭିନ୍ନ ଉପଯୋଗୀ ସାମଗ୍ରୀ।
ଆମେ 20 ବର୍ଷ ଆଗରୁ ଏଠି ଅଛୁ, 20 ବର୍ଷ ଧରି ହାଟରେ ଆସୁଛୁ। ଆଉ ଏ ଆମର ଦେଶୀ ଭାଇମାନଙ୍କର ଜ୍ୱର ବଥା, ପେଟ ବଥା, ମୁଣ୍ଡ ବଥା ହେଲେ ବଟିକା ଫଟିକା ଦେଉଛୁ।
ଜ୍ୱର ହେଲେ ଜ୍ୱର ବ୍ଲଡ଼ ଟେଷ୍ଟିଂ କରିକିରି ସେ ରାଫିତାର ଇଞ୍ଜେକ୍ସନ ଯଦି ମ୍ୟାଲେରିଆ ହେବ ସେ ଦେଖିକି ଆମେ ଦେଉଛୁ। ଥଣ୍ଡା ଜ୍ୱର ସିପକ୍ସିନ୍, ଆଣ୍ଟିବାୟୋଟିକ୍ ଏମିତି ଦେଉଛୁ ଦେଖି ଦେଖି। ଆଉ ଡେଲିଭରି ଏବେ ବନ୍ଦ କରିଦେଲି, ଆଗରେ କରିଥିଲି, ଏବେ ତ ଗଭର୍ଣ୍ଣମେଣ୍ଟ ଇଏ ହେଇଗଲା, ଏବେ ସେମିତି କରୁନାହିଁ।
ବିଚ୍ଛିନ୍ନାଞ୍ଚଳର 14ଟି ପଞ୍ଚାୟତରେ ଡାକ୍ତର ଓ ଡାକ୍ତରଖାନାର ଅଭାବ ରୋଗୀଙ୍କୁ ଭିଡ଼ି ଆଣିଛି ଏ ହାଟକୁ। କଟଅଫ୍ ଏରିଆରେ ଗୋଟିଏ ପିଏଚ୍ସି, ସେଠାରେ ପୁଣି କେହି ରୁହନ୍ତି ନାହିଁ। ଏହି କାରଣରୁ ଏ ଅଦ୍ଭୁତ ସ୍ୱାସ୍ଥ୍ୟସେବାକୁ ଲୋକ ପ୍ରତି ହାଟପାଳିରେ ସାଧାରଣ ଭାବେ ଗ୍ରହଣ କରୁଛନ୍ତି।
ଅଧିକାଂଶ ଭଲ ହେଉଛନ୍ତି, ଅଧିକାଂଶ ଭଲ ନହେଲେ ମେଡ଼ିକାଲ ଫେଡ଼ିକାଲରେ ଆହୁରି ନେଉଛନ୍ତି। ସେମାନେ ଆସିକରି କେତେ ଭଲ କରୁଛନ୍ତି।
ଏମିତି ଗୋଟେ ଜ୍ୱର ଫର ଝାଡ଼ା ବାନ୍ତି ଯେଉଁ ବେମାର ହୋଇଗଲେ, କିନ୍ତୁ ଆମ ଆଖପାଖରେ ଅଛନ୍ତି ପ୍ରାଇଭେଟ ଡାକ୍ତରମାନେ, ସେମାନଙ୍କୁ ଆଣିକି ଆମେ ଟିକେ ଭଲ ହେବାକୁ ଯାଉଛୁ।
ମାଲକାନଗିରି ଏଡିଏମ୍ଓ କହିଛନ୍ତି ଯେ ଏପରି କ୍ୱାକ୍ ସେବା ପ୍ରଶାସନର ନଜରକୁ ଆସିନାହିଁ। ଏଥିସହିତ ଗମନାଗମନର ଅସୁବିଧା ଯୋଗୁଁ ଏଠାରେ କ୍ୟାମ୍ପ କରାଯାଇ ଚିକିତ୍ସା କରାଯାଉଛି।
ପିପିପି ମୋଡ଼ରେ ସେଇଠି ଗୋଟେ ହେଲ୍ଥ ସେଣ୍ଟର ଚାଲିଛି, କିନ୍ତୁ ବାହାରେ କୌଣସି ମେଡ଼ିସିନ ବିକ୍ରି ହେଉଥିବା, କ୍ୱାକ୍ ମାନେ ବିକୁଥିବା କାହିଁ ମୋ ନଜରକୁ ଆସିନି ସେମିତି। ଯଦି ସେମିତି କ'ଣ ନଜରକୁ ଆସେ, ତାହେଲେ ମୁଁ ଏନକ୍ୱାରି କରି ବୁଝିବି।
ପ୍ରଶାସନ ଜାପାନୀ ଜ୍ୱରକୁ ନେଇ ମାଲକାନଗିରି ଜିଲ୍ଲାରେ ଟିକାକରଣ ଓ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ଅନ୍ୟପଟେ ଏହି ବିଚ୍ଛିନ୍ନାଞ୍ଚଳରେ ଏବେ ବି କ୍ୱାକ୍ଙ୍କ ଦ୍ୱାରା ଚାଲିଛି ଡାକ୍ତରୀ ସେବା। ଜନତାପାଇ ହାଟରୁ ଜିତେନ୍ଦ୍ର ରାଉତ, ଓଟିଭି।
ଅନିଶ୍ଚିତତା ଭିତରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। ପାର୍ଲାମେଣ୍ଟରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଉତ୍ତର ପରେ ବିବାଦ ବଢ଼ିବାରେ ଲାଗିଛି। ତେବେ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ପ୍ରସ୍ତାବ ନ ପଠାଇବା ଏବଂ ତା ସହିତ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କେଉଁଠି ବେଞ୍ଚ ପ୍ରତିଷ୍ଠା ହେବ ସେ ନେଇ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରସ୍ତାବରେ ରଖିନଥିବାରୁ ସରକାରଙ୍କ ଆନ୍ତରିକତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ଏବେ ଓଡ଼ିଶା ହାଇକୋର୍ଟରେ ବି ଅଟକି ରହିଛି।
ସଂସଦରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଉତ୍ତର ପରେ ପୁଣି ଥରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ବିବାଦ ସାମ୍ନାକୁ ଆସିଛି। ତେବେ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ବେଞ୍ଚ ପ୍ରତିଷ୍ଠା ପାଇଁ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଓ ଧାରଣା ପରେ 2013 ସେପ୍ଟେମ୍ବରରେ ରାଜ୍ୟ ସରକାର ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ କେନ୍ଦ୍ର ପାଖରେ ପ୍ରସ୍ତାବ ରଖିଥିଲେ। ହେଲେ ପ୍ରସ୍ତାବ ପୂର୍ଣ୍ଣାଙ୍ଗ ନଥିଲା।
ହାଇକୋର୍ଟ ମୁଖ୍ୟ ବିଚାରପତି ଓ ରାଜ୍ୟପାଳଙ୍କ ବିନା ସହମତିରେ ପ୍ରସ୍ତାବ ପଠାଇ ଦେଇଥିଲେ ରାଜ୍ୟ ସରକାର। ତା ସହ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କେଉଁ ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ ସେ ନେଇ ସ୍ଥାନ ଚିହ୍ନଟ ନ କରି ପ୍ରସ୍ତାବ ଦେଇଥିଲେ ସରକାର। 2014, 2015ରେ ସେତେବେଳର କେନ୍ଦ୍ର ଆଇନ ମନ୍ତ୍ରୀ ସଂସଦରେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ନଥିବା ଦର୍ଶାଇଥିଲେ ମଧ୍ୟ ରାଜ୍ୟ ସରକାର କାହିଁକି ପଦକ୍ଷେପ ନେଲେ ନାହିଁ, ତାହା ଏବେ ପ୍ରଶ୍ନ ଘେରରେ। ସେପଟେ ରାଜ୍ୟର ସୁପାରିଶ ପରେ କେନ୍ଦ୍ର ସରକାର ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ପାଖକୁ ଏକ ପ୍ରସ୍ତାବ ପଠାଇଥିଲେ। ହାଇକୋର୍ଟକୁ ରିମାଇଣ୍ଡର ବି ପଠାଇଲା କେନ୍ଦ୍ର। ହେଲେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ଏ ପ୍ରସଙ୍ଗରେ ବିଜେଡି ବିଜେପି ଦୋଷ ଲଦାଲଦି ହେଉଥିବା ବେଳେ କଂଗ୍ରେସ ଉଭୟ ସରକାରଙ୍କୁ ସମାଲୋଚନା କରିଛି।
ଯେ ଯଦି କନସେଣ୍ଟର ନିହାତି ଜରୁରୀ ଥିଲା, ଏତେ ଦିନ ପର୍ଯ୍ୟନ୍ତ ସେମାନେ ଫାଇଲଟାକୁ କାହିଁକି ଲୁଚେଇକି ରଖିଥିଲେ? କାହିଁକି ସେମାନେ ଏ କଥା କ୍ୱେଶ୍ଚନ୍ ପଚାରିବା ପରେ ରେଜ୍ କହୁଛନ୍ତି ଯେ ଆମର ଏଇ ପ୍ରସ୍ତାବ ନାହିଁ? ଏମାନେ ସିଚୁଏସନକୁ ଆଭଏଡ୍ କରିବା ପାଇଁ ଏଗୁଡ଼ାକ ବାହାନା କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଲେଭେଲରେ ଯେଉଁଟା ହେବ, ଡେଫିନେଟଲି ଏ ବିଷୟରେ ଡିସ୍କସନ୍ ହେବ। ଡିସ୍କସନ୍ ହେଇକି ଯେଉଁଟା ଉଚିତ ବୋଲି ଭାବ, ଯେଉଁଟା କରାହେବ, ନିଶ୍ଚିତ ଭାବରେ କରାହେବ।
ପୂର୍ଣ୍ଣାଙ୍ଗ ପ୍ରସ୍ତାବ କହିଲେ କେଉଁଠି ହେବ ସେଇଟା ମଧ୍ୟ ଉଲ୍ଲେଖ ରହିବା କଥା। କେନ୍ଦ୍ର ସରକାର ରାଜ୍ୟ ସରକାରକୁ ମାଗିଛନ୍ତି ଯେ କେଉଁଠୁ କେଉଁଠି କରିବା ପାଇଁ ଚାହୁଁଛ। ରାଜ୍ୟ ସରକାର ନା ଉତ୍ତର ଦେଇଛନ୍ତି ନା ହାଇକୋର୍ଟଠୁ ଉତ୍ତର ଗଲାଣି। ହାଇକୋର୍ଟ ଏବଂ ରାଜ୍ୟ ସରକାରଙ୍କ ଠାରୁ ଉତ୍ତର ପହଞ୍ଚିଲା ପରେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ହେବ ଏବଂ ଲୋକସଭାରେ ବିଲ୍ ଆସିବ।
ଦକ୍ଷିଣ ଓଡ଼ିଶା ବୋଲି ଲେଖିଦେଲେ, ଇଆଡ଼େ ପଶ୍ଚିମ ଓଡ଼ିଶା ଲେଖିଦେଲେ, କିନ୍ତୁ ଜାଗା ଲେଖିନାହାନ୍ତି। କନଫ୍ୟୁଜ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା କି କେନ୍ଦ୍ର ସରକାର ଦେଇପାରୁନାହାନ୍ତି। ଏନଡିଏ ସରକାର ବର୍ତ୍ତମାନ ସିଏଲପି ରାଜନୀତି ପୁରଉଛନ୍ତି।
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଦିଲ୍ଲୀଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଆନ୍ଦୋଳନ ହୋଇଛି। ସେପଟେ କେନ୍ଦ୍ର ଓ ରାଜ୍ୟ ଉଭୟ ଦାୟିତ୍ୱ ନ ଖସାନ୍ତୁ ବୋଲି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି କହିଛି।
କେନ୍ଦ୍ର ରାଜ୍ୟ ଉପରେ ଦୋଷ ଏବଂ ରାଜ୍ୟ କେନ୍ଦ୍ର ଉପରେ ଦୋଷ ଦେଇ ନିଜ ଦାୟିତ୍ୱ ଯେଉଁ ଏମାନେ ଛଡ଼େଇବାକୁ ଚାହୁଁଛନ୍ତି, ଏଇଟା ଗ୍ରହଣଯୋଗ୍ୟ ନୁହେଁ। ଆସନ୍ତା ଜାନୁଆରୀ ପ୍ରଥମାର୍ଦ୍ଧରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବୈଠକ ବସିବ। ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ସୁପ୍ରିମକୋର୍ଟ କର୍ଣ୍ଣାଟକରେ ବେଞ୍ଚ ପ୍ରତିଷ୍ଠା ସମ୍ପର୍କିତ ଏକ ରାୟରେ କହିଛନ୍ତି, କୌଣସି ଅଞ୍ଚଳରେ ଭାବାବେଗରେ ବେଞ୍ଚ ପ୍ରତିଷ୍ଠା ହୋଇପାରିବ ନାହିଁ। ହାଇକୋର୍ଟ ହିଁ କେଉଁଠି ବେଞ୍ଚ ହେବ ସେ ନେଇ ନିଷ୍ପତ୍ତି ନେବେ ବୋଲି ସର୍ବୋଚ୍ଚ କୋର୍ଟ ସ୍ପଷ୍ଟ କରିଛନ୍ତି। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଏମ୍ଓୟୁ। ଢେଙ୍କାନାଳ ଜିଲ୍ଲା ଗଜମରାରେ 2400 ମେଗାୱାଟ୍ ବିଶିଷ୍ଟ ପାୱାର ପ୍ଲାଣ୍ଟ ପାଇଁ ଆଜି ଦିଲ୍ଲୀରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ନାଲକୋ ଏବଂ ଏନ୍ଟିପିସି ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୀୟୁଷ ଗୋଏଲଙ୍କ ସହ ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ ଓ ନାଲକୋର ସିଏମ୍ଡି ତପନ ଚାନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ କାମ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ହେବ।
एक्सपेंशन भारत में हो, ओडिशा में हो, जिसका आज एमओयू एनटीपीसी और नालको ने बनाया है। और ईरान का जो प्रोजेक्ट था उसमें जो मैंने देखा, एक अनाउंसमेंट के अलावा बहुत ज्यादा कोई प्रगति मुझे दिखी नहीं है, तो इसलिए अभी तो हम फोकस करेंगे इस आज के घोषणा के ऊपर।
ପାଖାପାଖି 1 ମିଲିୟନ ଟନ୍ରେ ଏପର୍ଯ୍ୟନ୍ତ ନାଲକୋର ଯୋଉ କାପାସିଟି ଅଛି 0.46 ମିଲିୟନ ଟନ୍ ଅଛି, ୟାକୁ ଆଉ 1 ମିଲିୟନ ଟନ୍ ଅଧିକା ଆଲୁମିନିୟମ ବନେଇବାର ଯୋଜନା ୟା ଦ୍ୱାରା କରାଗଲା। ରିଫାଇନାରୀ କାପାସିଟି ଅଧିକା କୋରାପୁଟ ଅଞ୍ଚଳରେ ବଢ଼ିବ। ୟା ଦ୍ୱାରା ପାଖାପାଖି ନାଲକୋ ଆଉ ଏନ୍ଟିପିସିର ମିଳିତ ଉଦ୍ୟମରେ 48,000 କୋଟି ଟଙ୍କାର ନିବେଶ ହେବ।
ଚିଲିକାରେ ବୋଟ୍ ଦୁର୍ଘଟଣା ପରେ ଚେତିଛି ବାଣିଜ୍ୟ ଓ ପରିବହନ ବିଭାଗ। ଓଡ଼ିଶା ବୋଟ୍ ରୁଲ୍ରେ କରାଯାଇଛି ସଂଶୋଧନ। ଏଣିକି ପଞ୍ଜୀକୃତ ନୌକା ଯାତ୍ରୀଙ୍କୁ ମିଳିବ ବୀମାର ସୁବିଧା। ଓଡ଼ିଶାରେ ବର୍ତ୍ତମାନ 135ଟି ଜଳାଶୟ ଓ 747ଟି ଘାଟ ରହିଛି। ଏଥିରେ 2409ଟି ବୋଟ୍ ଚଳାଚଳ କରୁଛି। ଏହା ମଧ୍ୟରୁ 1772ଟି ବୋଟ୍ ପଞ୍ଜୀକୃତ କରିଛନ୍ତି। ଯାତ୍ରୀଙ୍କ ସୁରକ୍ଷା ପାଇଁ ପରିବହନ ବିଭାଗ 1 କୋଟି ଟଙ୍କା ଖର୍ଚ୍ଚ କରିବ। ପଞ୍ଜୀକୃତ ବୋଟ୍ମାନଙ୍କୁ 2750 ଲାଇଫ୍ ଜ୍ୟାକେଟ୍, 550ଟି ଲାଇଫ୍ ବୟ ଏବଂ 110ଟି ଅଗ୍ନି ନିର୍ବାପକ ଯନ୍ତ୍ର ଯୋଗାଇ ଦିଆଯିବ। ଖୁବ୍ଶୀଘ୍ର ପରିବହନ ବିଭାଗ ଏକ ହେଲ୍ପଲାଇନ୍ ପ୍ରକାଶ କରୁଛି, ଯେଉଁଥିରେ ଟୋଲ୍ ଫ୍ରି ନମ୍ବର ରହିବ। ଟୋଲ୍ ଫ୍ରି ନମ୍ବର ପ୍ରତ୍ୟେକ ଘାଟ ଏବଂ ବୋଟ୍ରେ ରହିବ। ଏହାସହ ବୋଟ୍ରେ କେତେଜଣ ବସିପାରିବେ ତାହା ମଧ୍ୟ ଉଲ୍ଲେଖ ରହିବ।
ଘାଟ ମାନଙ୍କରେ ୱାଟର ବଡିଜ୍ ପାଖରେ ମଧ୍ୟ ସେଇ ଟୋଲ୍ ଫ୍ରି ନମ୍ବର ଲେଖାଯିବ ଏବଂ ଯେଉଁ ଡଙ୍ଗା ଗୁଡ଼ିକର କାପାସିଟି କେତେ ତାକୁ ରେଜିଷ୍ଟ୍ରେସନ ସମୟରେ ଦିଆହେଇଛି, ଡଙ୍ଗାରେ ମଧ୍ୟ କି ବୋଟ୍ରେ ମଧ୍ୟ ସେ କାପାସିଟି ଲେଖା ହେଇଥିବ। ତାଠୁ ଅଧିକ କାପାସିଟି ହେଲେ କିମ୍ବା ଡଙ୍ଗାରେ କୌଣସି ମାନେ ଅସୁବିଧାର ସମ୍ମୁଖୀନ ହେଲେ ସାଙ୍ଗେ ସାଙ୍ଗେ ସାଧାରଣ ଯାତ୍ରୀ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିପାରିବେ। ତା ଉପରେ ପଦକ୍ଷେପ ମଧ୍ୟ ରାଜ୍ୟ ସରକାର ନେଇପାରିବେ।
ପରବର୍ତ୍ତୀ ଖବରକୁ ରାଜଧାନୀରେ 195ଟି ବେଆଇନ ଆପାର୍ଟମେଣ୍ଟ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏହି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ରାଜଧାନୀରେ ମୋଟ 583ଟି ବେଆଇନ ଆପାର୍ଟମେଣ୍ଟ ଅଛି। ତେବେ କିଛି ଆପାର୍ଟମେଣ୍ଟର ମାଲିକ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟଙ୍କ ରାୟ ପରେ ନଗର ଉନ୍ନୟନ ବିଭାଗ ପଦକ୍ଷେପ ନେବ। ତେବେ ସର୍ବକ୍ଷମା ଯୋଜନା ଉପରେ ସରକାର ବିଚାର କରୁଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ବିଧାନସଭାରେ ଇଚ୍ଛାଧୀନ କୋଟା ନେଇ ଦିଆଯାଇଥିବା ଉତ୍ତର ଦ୍ୱନ୍ଦ୍ୱ ସୃଷ୍ଟି କରିବା ପରେ ଏହା ଉପରେ ପୁଣି ସ୍ପଷ୍ଟୀକରଣ ଦିଆଯାଇଛି। ଇଚ୍ଛାଧୀନ କୋଟାରେ ଗୋଟିଏ ଘର ନେଇଥିଲେ ତାହା ବାତିଲ ହେବ ନାହିଁ ବୋଲି ଲିଖିତ ଉତ୍ତର ଦିଆଯାଇଥିଲା। ତେବେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ବାତିଲ ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେବ।
ସାଧାରଣ ଡେଭିଏସନ୍ ରହିଛି, ଆମେ ଡିମୋଲିସନ୍ ଅର୍ଡ଼ର ଦେଇଛୁ, ତାକୁ ସେମାନେ ରେକ୍ଟିଫାଏ କରୁଛନ୍ତି। ତ ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟ ଯାହା ରାୟ ଦେବ ସେ ଅନୁସାରେ ଆମେ ତାକୁ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କ୍ୟାବିନେଟ୍ର ନିଷ୍ପତ୍ତିକୁ ବିଭାଗ କେତେବେଳେ ବି ବଦଳାଇ ପାରିବ ନାହିଁ। ପ୍ରାୟ ଉତ୍ତର ଆମେ ପାଇସାରିଛୁ ଏବଂ ତାପରେ ତର୍ଜମା କରି ତାକୁ କିଭଳି ରିଜ୍ୟୁମ୍ କରାଯିବ ତାର ବ୍ୟବସ୍ଥା ମଧ୍ୟ କରାଯାଉଛି।
ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲିରେ ପ୍ରେମିକର ଉନ୍ମତ୍ତ କାଣ୍ଡ। ପ୍ରେମିକା ଓ ପ୍ରେମିକାର ସାନ ଭଉଣୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା ପ୍ରେମିକ। ଅଭିଯୁକ୍ତର ନାଁ ହେଉଛି ଜୟରାମ ମହାନନ୍ଦିଆ। ଅଭିଯୋଗ ଅନୁଯାୟୀ ସୁନ୍ଦରଗଡ଼ ଦର୍ଲିପାଲିରେ ଭଡ଼ା ଘର ନେଇ ରହୁଥିବା ଦୁଇ ଭଉଣୀଙ୍କ ମଧ୍ୟରୁ ଜଣଙ୍କୁ ଜୟରାମ ପ୍ରେମ କରିବା ସହ ତାଙ୍କ ସହ ରହି ଆସୁଥିଲେ। ହେଲେ ଦୀପାବଳି ସମୟରେ ଉଭୟଙ୍କ ମଧ୍ୟରେ କଳହ ହେବାରୁ ଜୟରାମ ଘର ଛାଡ଼ି ଚାଲିଯାଇଥିଲା। ଗତକାଲି ରାତିରେ ଦୁଇ ଭଉଣୀ ଶୋଇଥିବା ସମୟରେ ଜୟରାମ ଦୁଇ ଭଉଣୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ସ୍ଥାନୀୟ ଲୋକେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏହି ଘଟଣା ପରେ ଅଭିଯୁକ୍ତ ଜୟରାମ ଫେରାର ହୋଇଯାଇଛି।
ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ରହିଛି। ତଦନ୍ତ ପରେ ଜଣାପଡ଼ିବ ଘଟଣାର ପଛପଟ ଦୃଶ୍ୟ କ'ଣ, କ'ଣ ପାଇଁ ଘଟଣା ଘଟିଲା। ବର୍ତ୍ତମାନ ତଦନ୍ତ ଚାଲିଛି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ମେୟର ଯୌନ କେଳେଙ୍କାରୀ ତନାଘନା। ଛାତ୍ର କଂଗ୍ରେସ ସଭାପତି ଓ ନିଆଖୁଣ୍ଟା .comକୁ ପୋଲିସର ନୋଟିସ୍। ମୁହଁ ଖୋଲିଲେ ମୃତ ଇଞ୍ଜିନିୟରିଂ ଛାତ୍ର ଋଷିଙ୍କ ମା। ଅନନ୍ତଙ୍କ ବିରୋଧରେ ଅଭିଯୋଗକୁ ନେଇ ରାଜନୀତି ସରଗରମ। କାର୍ଯ୍ୟାନୁଷ୍ଠାନ ଓ ସିବିଆଇ ତଦନ୍ତ ଦାବି କଲେ କଂଗ୍ରେସ ଓ ବିଜେପି। ବିଜେଡି କହିଲା ଅନୁଧ୍ୟାନ କରୁଛି ଦଳ। ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ମିଛ। ବିଜୁ ପକ୍କା ଘର ଯୋଜନାରେ ଲୋକାର୍ପଣ ଘର ସହ ମେଳ ଖାଉନି ପଞ୍ଚାୟତରାଜ ବିଭାଗର ତଥ୍ୟ। ଏ ବର୍ଷ ତିଆରି ହୋଇଛି ମାତ୍ର 426। ଓଟିଭିର ଅନୁସନ୍ଧାନ। ପାର୍ଲାମେଣ୍ଟ ଶୀତ ଅଧିବେଶନକୁ ଧୋଇଦେଲା ନୋଟବନ୍ଦୀ। ଶାସକ ବିରୋଧୀ ଛକା ପଞ୍ଝା ଭିତରେ ହୋଇପାରିଲାନି ଗୃହ କାର୍ଯ୍ୟ। କଂଗ୍ରେସ ଉପରେ ମୋଦିଙ୍କ ପାଲଟା ଆକ୍ରମଣ। ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉପହାସ। ହାଟରେ ଚାଲିଛି ରୋଗୀ ସେବା, କ୍ୱାଙ୍କ ହାତରେ ଆଦିବାସୀଙ୍କ ଜୀବନ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରୁ ଓଟିଭିର ବିଶେଷ ରିପୋର୍ଟ ଦେଖିବେ। ଏବଂ ଅନିଶ୍ଚିତତା ଭିତରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ। କେନ୍ଦ୍ରକୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଯାଇନଥିବାରୁ କେଉଁଠି ହେବ ବେଞ୍ଚ ଓ ରାଜ୍ୟ ସରକାରଙ୍କ ଆନ୍ତରିକତାକୁ ନେଇ ଉଠିଲା ପ୍ରଶ୍ନ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।